ନମସ୍କାର, ମୁଁ ଆଜି ଆସିଛି ଏକ କାହାଣୀ ନେଇ। ବର୍ତ୍ତମାନର ଏକାନ୍ନବର୍ତ୍ତୀ ପରିବାର ପାଇଁ ବାପା ମା ପିଲାମାନଙ୍କ ମଧ୍ୟରେ ଦୂରତା ଅଧିକରୁ ଅଧିକତର ହୋଇ ଚାଲିଛି। ଆଜିର ବସ୍ତୁ ସର୍ବସ୍ୱ ସମାଜରେ ପିଲାମାନଙ୍କ ପାଇଁ ବୃଦ୍ଧାବସ୍ଥା ଯେମିତି ଗୋଟେ ସମସ୍ୟା ପାଲଟି ଯାଇଛି। ସେଇ ଉପରେ ଆଧାରିତ ମୋର ଆଜିର ଗଳ୍ପ ଜ୍ୱଳନ୍ତ ଦୀପଶିଖା। ହଠାତ୍ ନିଦ ଭାଙ୍ଗିଗଲା। କେମିତି ଗୋଟେ ଅଜଣା ଦୁଃଖ ମନକୁ ଭାରାକ୍ରାନ୍ତ କରି ପକାଇଲା। ଖୁବ୍ ବ୍ୟତିବ୍ୟସ୍ତ ଲାଗିଲା। କିଛି ବୁଝିପାରୁନଥିଲି ଏମିତି କ'ଣ ପାଇଁ ଲାଗୁଛି। ଏଇ ଖରାଦିନଟା ବି ସେମିତି, ଏକୁଟିଆ ଥିଲେ ଘର ଭିତରଟା ଖାଁ ଖାଁ ଲାଗେ। କ'ଣ କରିବି ଭାବି କବାଟ ଖୋଲି ବାହାରକୁ ବାହାରି ଆସିଲି। ପ୍ରବଳ ଖରା, ଚାରିଆଡ଼ ଶୂନଶାନ। ସମସ୍ତେ ବୋଧେ ଦ୍ୱିପହରର ଖାଇବା ଖାଇସାରି ଘରେ ବିଶ୍ରାମ ନେଉଥିବେ। କିଛି ସମୟ ଏପଟ ସେପଟ ହେଲି। ଭିତରକୁ ଆସିବା ବେଳକୁ ଜଣେ ବୁଢ଼ା ଲୋକ ଥର ଥର କଣ୍ଠରେ ଡାକ ପକାଇଲେ, ମା, ପରିବା ରଖିବ ପରିବା? ନାଇଁ, ରଖିବିନି କହି କବାଟ ବନ୍ଦ କରିବା ବେଳକୁ ତାଙ୍କ ଆଖିରେ ମୋ ଆଖିଟା ପଡ଼ିଗଲା। ସେ କରୁଣ ଚାହାଣୀ ମୋତେ ଅଟକାଇ ଦେଲା। ଝାଳରେ ଜୁଡ଼ବୁଡ଼ ପୁରା ଶରୀର, ବୟସ 80 ପାଖାପାଖି ହେବ ବୋଧହୁଏ। ପରିବା ବୋଝ ବୋହିବାର ସାମର୍ଥ୍ୟ ନାହିଁ, ତଥାପି ବୋଝର ବୋଝ ବୋହି ଚାଲିଛନ୍ତି। ହଁ, ରଖିବି ମଉସା, କ'ଣ ପରିବା ଆଣିଛ? ମୋ ପାଟିରୁ ରଖିବି ଶୁଣି ଗଭୀର ତୃପ୍ତିରେ ହସଟିଏ ହସି କହିଲେ, କଲରା, ସଜନା ଛୁଇଁ, ପୋଟଳ, ଜହ୍ନି, ଭେଣ୍ଡି, ଟମାଟୋ ସବୁ ପରିବା ଆଣିଛି ମା, ରଖୁନ ରଖ। ଘରେ ସବୁ ପରିବା ଥିଲେ ବି ମଉସାଙ୍କ ମୁହଁର ସେ ହସକୁ ଲିଭିବାକୁ ଦେବାକୁ ଇଚ୍ଛା ହେଉନଥିଲା। ତେଣୁ କିଛି ପରିବା ରଖିଲି। ପଇସା ଆଣି ଆସିବା ବେଳେ ସରବତ ଗ୍ଲାସଟିଏ କରି ଆଣିଥିଲି। ବାଧ୍ୟ କଲାରୁ ପିଇଲେ। ଆଶୀର୍ବାଦ ଦେବା ସହ ଆଉ କିଛି ପରିବା ଜବରଦସ୍ତି ଦେଲେ। ମୁଁ ବି କିଛି ଅଧିକା ପଇସା ଦେବି ବୋଲି ଭାବି ଆଣିଥିଲି, କିନ୍ତୁ ମଉସାଙ୍କ ସ୍ୱାଭିମାନ ଦେଖି ନୀରବି ଗଲି। ଏ ବୟସରେ ସେ ସ୍ୱାଭିମାନର ସହ ବଞ୍ଚିବାକୁ ଚାହାନ୍ତି, ତେଣୁ ତାଙ୍କର ସେ ସ୍ୱାଭିମାନକୁ ଅପମାନିତ ହେବାକୁ ଦେବାକୁ ଚାହୁଁନଥିଲି। ସେ ଗଲା ପରେ ଦେଖିଲି ତାଙ୍କ ଝୁଡ଼ିରୁ କିଛି ଟଙ୍କା ଗଳି ପଡ଼ିଛି। ଜୋରସେ ଡାକ ପକେଇଲି, ମଉସା ମଉସା, ପଇସା ପଡ଼ିଯାଇଛି। ବୁଲି ପଡ଼ି ଆସି ଦେଖିଲେ ତାଙ୍କ ଦିନଯାକର କଷ୍ଟ ଅର୍ଜିତ ପଇସାରୁ ବହୁତ ପଇସା କୁଆଡ଼େ ଗଳି ପଡ଼ିଛି। ଯେମିତି ଶ୍ୱାସରୁଦ୍ଧ ହୋଇଗଲା ତାଙ୍କର। ହଠାତ୍ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କ'ଣ କରିବି ଏବେ? ଆଜି ବୁଢ଼ୀକୁ ଡାକ୍ତର ପାଖକୁ ନେଇକି ଯାଇଥାନ୍ତି, କୁଆଡ଼ୁ ଆଣିବି ଏତେ ପଇସା? ମୁଁ କହିଲି, ବ୍ୟସ୍ତ ହୁଅନି ମଉସା, କେତେ ପଇସା ଦରକାର ଥିଲା କୁହ, ମୁଁ ଦେଇଦେବି। ସ୍ୱାଭିମାନୀ ମଣିଷଟା ମୁଣ୍ଡ ହଲାଇ ମନା କରିଦେଲା। ମୁଁ କହିଲି, ତୁମେ ପରିବା ଦେଇ ଦେଇ ଶୁଝିଦେବ ଧୀରେ ଧୀରେ। ବହୁତ ବୁଝାଇବା ପରେ ଅନିଚ୍ଛା ସତ୍ତ୍ୱେ ଖୁବ୍ କଷ୍ଟରେ ରାଜି ହେଲେ। 2000 ଟଙ୍କା ଦରକାର ଥିଲା ମା। ଦେବା ପରେ ଆଖିରୁ ଦୁଇ ଧାର ଲୁହ ବୁହାଇ କହିଲେ, ମୁଁ ତୁମ ଋଣ ଶୁଝିପାରିବିନି ମା, ମୋ ବୁଢ଼ୀ ବି ଶୁଣିଲେ ତୁମକୁ ବହୁତ କଲ୍ୟାଣ କରିବ। ମୁଁ ପରିବା ଦେଇ ଦେଇ ତୁମ ପଇସା ଶୁଝିଦେବି। ମୁଁ ପଚାରି ପକାଇଲି, ମଉସା, ଏ ବୟସରେ ଏଡ଼େ ଖରାରେ ବୁଲି ପରିବା କାହିଁକି ବିକୁଛ? ପିଲାପିଲି ନାହାନ୍ତି କି? ଅଛନ୍ତି ମା, ମୋର ଗୋଟେ ପୁଅ। ବୁଢ଼ୀ କେତେ ଦେବାଦେବୀଙ୍କୁ ମାନସିକ କରି ପାଇଛି। ପୁଅକୁ ପାଠ ପଢ଼ାଇବ ବୋଲି କେତେ ପରିଶ୍ରମ କରି କରି ନ ଖାଇ ନ ପିଇ ପେଟରୁ କାଟି ଆମ ବାପ ପୁଅଙ୍କ ପାଇଁ କରି କରି ଏବେ ପରା ଆଉ ଉଠି ବସି ପାରୁନି ମା, କୋତରା ଲାଗି ହୋଇଗଲାଣି। ତାକୁ ଡାକ୍ତର ଦେଖାଇବାକୁ ନେବେ ଆଜି। କାହିଁ, ତୁମ ପୁଅ କ'ଣ କିଛି କରୁନି କି? ହଁ, ମୋ ପୁଅ ଗୋଟେ ସରକାରୀ ଚାକିରି କରୁଛି ମା, ଖୁବ୍ ଗର୍ବରେ ଗଦଗଦ ହୋଇ କହୁଥିଲେ ମଉସା। ତାହେଲେ ସେ କ'ଣ ତମ କଥା ବୁଝେନି କି? ବୁଝେ ମୋ ମା, ଆମକୁ ପଇସା ପତ୍ର ବି ଦେଉଥିଲା। ଏବେ କିନ୍ତୁ ତାର ଦୁଇ ଦୁଇଟା ଛୁଆ, ସେମାନଙ୍କୁ ତ ପୁଣି ମଣିଷ କରିବ। ଆଜିକାଲି ଯେଉଁ ଖର୍ଚ୍ଚ, ଆମ ପିଛା ଉଡ଼ାଇଲେ ସେମାନେ ପୁଣି ମଣିଷ କେମିତି ହେବେ କହିଲ ମା? ଆମେ ଯେମିତି ଆମ ପୁଅକୁ ମଣିଷ କଲୁ, ସେ ବି ତ ତା ପିଲାମାନଙ୍କୁ ମଣିଷ କରିବ ନା। ଆମର କ'ଣ ଅଛି କହିଲ? ଆମେ ତ ବୁଢ଼ା ବୁଢ଼ୀ ହେଲୁଣି, ଏଇ ପରିବା ବିକି ଯାହା ମିଳୁଛି ଚଳିଯାଉଛି। ହଉ ଯାଉଛି ମା, ମୋ ବୁଢ଼ୀ ସିଆଡ଼େ ଚାହିଁଥିବ। ମୋ ଅଜାଣତରେ ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ଭାବୁଥିଲି, ଏଇ କ'ଣ ଜୀବନ? ବାପା ମାଆଙ୍କ ଭଲ ପାଇବାର ଏଇ କ'ଣ ପ୍ରତିଦାନ? ବାପା ମାଆମାନଙ୍କର ଭୁଲ କ'ଣ? ରୋଗ, ଶୋକ, କ୍ଷୁଧା, ଉତ୍କଟ ଦାରିଦ୍ର୍ୟ ବ୍ୟତୀତ କ'ଣ ବା ଦେଖିଲେ ସେମାନେ?
ବୃଦ୍ଧାବସ୍ଥା ଯେପରି ଏକ ସମସ୍ୟା ହୋଇଯାଇଛି ବର୍ତ୍ତମାନର ସମାଜ ଦୃଷ୍ଟିରେ। ସତେ ଯେମିତି ଆମେ ତାଙ୍କୁ ଜୀବନ୍ତ ସମାଧି ଦେବାକୁ ବି ପଛାଉନେ। ସବୁ ପରେ ବି ପିତାମାତା ଯେମିତି ନିଜ ଭିତରର ଶକ୍ତି ସଂଗ୍ରହ କରି ସାଜିଛନ୍ତି ଆଶ୍ୱାସନାର ଜ୍ୱଳନ୍ତ ଦୀପଶିଖା। ପିଲାମାନଙ୍କୁ ଭଲ ମଣିଷ କରିବା ଦୌଡ଼ରେ ବୋଧହୁଏ ଆମେମାନେ ଭଲକୁ ବାଦ ଦେଇ ବଡ଼ ମଣିଷ ତିଆରି କରିଚାଲିଛେ, ଯେଉଁଥିପାଇଁ ସେମାନେ ଭଲ ମଣିଷ ହୋଇପାରୁନାହାନ୍ତି। ଆମମାନଙ୍କୁ ଆଲୋକ ଦେଖାଇବ କିଏ? କିଏ ନେବ ଏ ଦାୟିତ୍ୱ?